ହରଣ ହଉଛି ସେ ଯମୁନା କୂଳରେ। ମହାପ୍ରଭୁ କହିଲେ, ମୁଁ ସେଇ ରାତିରେ ହିଁ ରାସ ରଚିବି। ସେଇ ରାତିରେ ସେ ସେଇ ରାତିର ପ୍ରସଙ୍ଗକୁ ନେଇକି ଉପସ୍ଥାପନା କରିଛନ୍ତି ଶରତ ପୂର୍ଣ୍ଣିମା ରାତି।
ଜଗଦମ୍ବେ ଜାଗୋ ଜଗଦମ୍ବେ ଜଗଦମ୍ବେ
ଜାଗୋ ଜାଗୋ ମୁଣ୍ଡବାଳିନୀ ଜାଗୋ, ସିଂହବାହିନୀ ଜାଗୋ ଜାଗୋ, ମୁଣ୍ଡବାଳିନୀ ଜାଗୋ, ମୁଣ୍ଡବାଳିନୀ ଜାଗୋ ଜାଗୋ, ଶକ୍ତି ସ୍ୱରୂପିଣୀ ଜାଗୋ, ମୁଣ୍ଡବାଳିନୀ ଜାଗୋ ଜାଗୋ, ଶକ୍ତି ସ୍ୱରୂପିଣୀ ଜାଗୋ, ଜାଗୋ ଜଗଦମ୍ବେ ଜଗଦମ୍ବେ ଜାଗୋ ଜଗଦମ୍ବେ ଜାଗୋ ଜଗଦମ୍ବେ ଜଗଦମ୍ବେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନಂ
ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟେ ନାରାୟଣୀ ନମସ୍ତୁତେ। ଜୟନ୍ତେ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହର ଦେବୀ ନାରାୟଣୀ ନମସ୍ତୁତେ। ନମୋ ଦର୍ପରି ମହାଦର୍ପରି ଶିବାୟ ସତତಂ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତା ସୃଷ୍ଟି ସ୍ଥିତି ବିନାଶନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟେ ନାରାୟଣୀ।
108
ଚଣ୍ଡୀ ପରେ ମା ଚଣ୍ଡୀଙ୍କର, ମା ଶାରଳାଙ୍କର ଏତିକି ଆଶୀର୍ବାଦ ଉତ୍କଳରେ ଏତେ ସନ୍ଥଙ୍କୁ ସେ ଗୋଟିଏ ମଞ୍ଚ ଉପରକୁ ଆଣିପାରିଛନ୍ତି। ତେଣୁ ସେ ଭାଇଙ୍କ ପାଇଁ ଏକ ଜୋରଦାର ଆଉ ସନ୍ଥମାନେ ସେମାନଙ୍କ ଆଶୀର୍ବାଦ କରନ୍ତୁ। 108 ଚଣ୍ଡୀ ପରେ ରାସ୍ତା କେମିତି ଖୋଲିଯାଏ ଦେଖନ୍ତୁ। ଏଇଭଳି ଜାଗାରେ ସନ୍ଥ ସମ୍ମିଳନୀ ଯଦି ପ୍ରତି 4-5 ବର୍ଷରେ ଥରେ କରାଯାଏ, ମୁଁ ଉତ୍କଳ ସନ୍ଥମାନଙ୍କୁ ବିନମ୍ର ଅନୁରୋଧ ପ୍ରାର୍ଥନା କରିପାରିବି, ଆମେ ନିଶ୍ଚିନ୍ତ ଭାବେ ଏ ସନ୍ଥମାନଙ୍କର ମହାକୁମ୍ଭ କୌଣସି ସଙ୍ଗମ ସ୍ଥଳୀରେ କରିପାରିବା। ଏଠି ଆମର ସଙ୍ଗମ ଅଛି, ପାରାଦୀପରେ ମହାନଦୀର ସାଗର ସଙ୍ଗମ ଅଛି, ପୁରୀରେ ମଧ୍ୟ ସଙ୍ଗମ ଅଛି। ଯୋଉଟା ଆମମାନଙ୍କର ପାଖ ମାନେ ଆମେ ସମସ୍ତେ ମିଶିବା, ଯାହା ଉପରେ ଜଣଙ୍କ ଉପରେ ଅର୍ଥ, କାରଣ ସଂସାରରେ ଧର୍ମ ଅର୍ଥ କାମ ମୋକ୍ଷର ଆବଶ୍ୟକତା ଅଛି, ସନ୍ଥମାନଙ୍କ ପାଇଁ ବି ଧର୍ମ ଅର୍ଥ କାମ ମୋକ୍ଷର ଆବଶ୍ୟକତା ଅଛି। କିନ୍ତୁ ଚିରାଚରିତ ରୂପରେ ଗୋଟେ ଏମିତି ଭାବରେ କରିଦିଆଯାଇଛି, ସନ୍ଥମାନେ ଭଲ ପିନ୍ଧିବେନି, ସନ୍ଥମାନେ ଆଜ୍ଞା ଚନ୍ଦନ ଲଗେଇବେନି, ସନ୍ଥମାନେ ଭଲ ବସ୍ତ୍ର ପିନ୍ଧିବେନି। ଶାସ୍ତ୍ର ଏହା ମନା କରିନି। ବୈରାଗ୍ୟର ମାନେ ସେୟା ନୁହଁ। ବୈରାଗ୍ୟ କଣ? ପ୍ରସ୍ଥାନ ସେବିକ ବିଷୟ ବୈତୃଷ୍ଣ ଭାବ ବଶୀକର ସଂଜ୍ଞା ବୈରାଗ୍ୟ ପାତଞ୍ଜଳି ଯୋଗ ବିଶିଷ୍ଟ। ସୁନ୍ଦର ରୂପ ଧାରଣ କରିଦେଲେ ଯେ ବୈରାଗ୍ୟ ନଷ୍ଟ ହେଇଯିବ ସେ ନୁହଁ। କେବଳ ସାଧୁମାନଙ୍କର ଅଧିକାର ଅଛି, ସେମାନେ ଶୃଙ୍ଗାର କରିପାରିବେ। ମହାପ୍ରଭୁ ଶ୍ରୀକୃଷ୍ଣ ତ ଶୃଙ୍ଗାର ସାଧନା ଶିଖେଇଛନ୍ତି। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ପାଇଁ ଅଛି ନା କଣ? ଆଉ ନା ଆପଣ ସାରିକିରି ଗଲେ ମୁଁ ବେଡସିଟ୍ ପାଲ ଉଠେଇକି ଯିବି ବୋଲି ଅଛି ନା, ଆଉ ମୁଁ କଣ ପାଲା ଶୁଣିବାକୁ ବସିଛି? ତ ସେମିତି ବର୍ତ୍ତମାନ ଯୋଉ ସମୟ ହେଇଛି, ସନ୍ଥ ମହାପୁରୁଷମାନେ ଆସିଥିଲେ। ଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ ମୁଁ ପ୍ରଣାମ କରୁଛି, କାରଣ ଇଏ ଭାରତବର୍ଷ ହେଉଛି ଋଷିଙ୍କର ଦେଶ ଆଉ କୃଷିର ଦେଶ। ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ଏ ଗୁରୁ ପରମ୍ପରାକୁ ପ୍ରଣାମ କରୁଛି। ଭାରତ ସ୍ୱରରେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଭାରତ ଚୋତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ବାହାର ରାଜ୍ୟରେ ଓଡ଼ିଶା କହିଲେ ଲୋକ ନାକ ଟେକନ୍ତି। ଆଜି ସିନା ରାଜନୀତି କ୍ଷେତ୍ରରେ ହଉ, ରାଷ୍ଟ୍ରପତି ପର୍ଯ୍ୟନ୍ତ ଓଡ଼ିଆ ମାନଙ୍କର ବହୁତ ପ୍ରତିଭା ବର୍ତ୍ତମାନ ଯେତେ ଉଚ୍ଚ ପଦସ୍ଥ ଅଫିସର ଅଛନ୍ତି ଆଉ ଯେତେ ମୁଖ୍ୟ ମୁଖ୍ୟ କର୍ଣ୍ଣଧାର ସବୁ ଅଛନ୍ତି ମନ୍ତ୍ରିମଣ୍ଡଳରେ, ବର୍ତ୍ତମାନ ଓଡ଼ିଶା ନାଁଟା ଅଛି। ଯେମିତିକି ଆମର ବର୍ତ୍ତମାନର ରାଷ୍ଟ୍ରପତି ଆମର ମୟୂରଭଞ୍ଜର ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେଇସାରିଛନ୍ତି। କିନ୍ତୁ ଅତୀତରେ ଯେତେବେଳେ ବାହାରେ ଏଇ ଓଡ଼ିଆ ବର୍ଡରକୁ ଛାଡ଼ି ବାହାରେ ପହଞ୍ଚୁଥିଲା, ସେତେବେଳେ ଯଦି ଓଡ଼ିଆ କହୁଥିଲେ ଲୋକ ଟିକେ ନାକ ଟେକୁଥିଲେ। ବଙ୍ଗାଳୀ ମାନେ କହୁଥିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ତ ସେତେବେଳେ ଏ ଜାତି କାହାକୁ ନେଇ ତିଷ୍ଠିଥିଲା? ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ। ଯଦି କେହି ଶୁଣୁଥିଲା ଇଏ ଜଗନ୍ନାଥ ଦେଶର ଲୋକ, ତାହେଲେ ଆପଣ ଚାହିଁ ହାତ ଉଠି ମୁଣ୍ଡରେ ଲାଗି ଯାଉଥିଲା। ସମସ୍ତେ ନମସ୍କାର କରୁଥିଲେ, ଓହୋ ଜଗନ୍ନାଥ ଦେଶର ଲୋକ ଆପଣମାନେ। ସେଠି ଓଡ଼ିଆର କିଛି ନଥିଲା। କିନ୍ତୁ ଆମେମାନେ କେତେ ଭାଗ୍ୟବାନ, ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ, ଯାହାଙ୍କ ପାଇଁ ଇଏ ଓଡ଼ିଆ ବି ପରିଚୟ ବିଶ୍ୱରେ, ବିଶ୍ୱ ଦରବାରରେ, ସେ ଆଉ କିଏ ନୁହନ୍ତି, ସେ ଆମ ସମସ୍ତଙ୍କର ପ୍ରାଣ ଜୀବନ ସର୍ବସ୍ୱ ମହାପ୍ରଭୁ ଜଗନ୍ନାଥ। ଯୋଉ ଜଗନ୍ନାଥକୁ ନେଇ ଅଗମ୍ୟ ଗମ୍ୟ ଜାଣି ଯଶବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ ବଳରାମ।